ଉଦଘାଟନ ହେଲା ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ ବ୍ୟାଡ଼ମିଣ୍ଟନ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଦ୍ୱାରା ଜିଲ୍ଲା ତଥା ରାଜ୍ୟ ଖେଳାଳିମାନଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ ବୋଲି କହିଥିଲେ।
ଜୁନିୟର ଯେଉଁ ଷ୍ଟେଟ୍ ରାଙ୍କିଙ୍ଗ ବ୍ୟାଡ଼ମିଣ୍ଟନର କମ୍ପିଟିସନ୍ ଅଛି, ଟୁର୍ଣ୍ଣାମେଣ୍ଟ ଅଛି, ସେଇଟା ଆଜି ଇନଅଗୁରେସନ୍ ଏଠି ହେଇଛି। 3 ଦିନ ଧରି ଏଇଟା ଚାଲିବ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାହା ହେଲ୍ପ ଆସୋସିଏସନ୍କୁ କରିପାରିବ ସେଇଟା କରୁଛି। ତା ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ପାର୍ଟନର୍ସ ଅଛନ୍ତି, ଯେଉଁମାନେ ବି ତାଙ୍କୁ CSRରେ ହେଲ୍ପ କରିବେ। ଆଉ ଯାହା ବି ଆମର ଜିଲ୍ଲାରେ ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ ଦରକାର ଥିବ ଆଉ ପିଲାମାନଙ୍କୁ ଏଠୁ ଯେମିତି ନୂଆ ଟ୍ୟାଲେଣ୍ଟ ବ୍ୟାଡ଼ମିଣ୍ଟନରେ ଆସିପାରିବ, ତା ପାଇଁ ଯାହା ଚେଷ୍ଟା କରିବାର ଅଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁବେଳେ କରିବ। ଆଉ ବ୍ୟାଡ଼ମିଣ୍ଟନ ଆସୋସିଏସନ୍କୁ whatever help is required ସେଇଟା ଆମେ ଡେଫିନେଟଲି ପ୍ରୋଭାଇଡ଼ କରିବୁ।
ତେବେ ଢେଙ୍କାନାଳରେ ପ୍ରଥମ ଥର ପାଇଁ ଏଭଳି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ଏବଂ ତମାମ ରାଜ୍ୟରୁ 191 ଜଣ ଖେଳାଳି ଭାଗ ନେଇଥିବା ବେଳେ 3 ଦିନ ପାଇଁ ଏହା ଜାରି ରହିବ ଏବଂ ଆସନ୍ତା 10 ତାରିଖରେ ଏହାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଟୁର୍ଣ୍ଣାମେଣ୍ଟ କୋଅର୍ଡିନେଟର ସୁଶାନ୍ତ ସାହୁ।
ସାର୍ ବି ଡିଟେଲ୍ସ ଆମର କମଲ ଭାଇ ଯେଉଁ ଟୁର୍ଣ୍ଣାମେଣ୍ଟର ଅବଜର୍ଭର ଅଛନ୍ତି କହିଲେ। କମଲ ଦାସ ତ ଆପଣ ଯଦି ବ୍ୟାଡ଼ମିଣ୍ଟନ ସହିତ ଯଦି ଜଡ଼ିତ ଥିବେ, କମଲ ଦାସ ନାଁ ନିହାତି ଶୁଣିଥିବେ। ବହୁତ ପୁରୁଣା ପ୍ଲେୟାର, ବହୁତ ଚମ୍ପିଆନ ପ୍ଲେୟାର। ହଁ, ସିଏ ଅବଜର୍ଭର ଅଛନ୍ତି ଆମର। ସମସ୍ତେ ବହୁତ ଉତ୍ସାହ ସହକାରେ ଆରମ୍ଭ କରି ମାନେ ଟୁର୍ଣ୍ଣାମେଣ୍ଟଟି ଚାଲିଛି ଆଉ 190 ପିଲା ପାର୍ଟିସିପେଟ୍ କରିଛନ୍ତି ଅଲ୍ ଓଭର ଓଡ଼ିଶାରୁ। ଆଉ 3 ଦିନ ଧରି ଚାଲିବ। ଆମେ ତ ଆଗରୁ ଇନଫର୍ମେସନ୍ ବି ଦେଇଥିଲୁ, ଆଉ ଥରେ ବି କହୁଛୁ। ଆଉ ଆଶା ରଖୁଛୁ ଟୁର୍ଣ୍ଣାମେଣ୍ଟ ବହୁତ ଭଲରେ ହେବ ଆଉ ଏଥିରୁ ଭଲ ପ୍ରତିଭା ବାହାରିବ ଆଉ ଢେଙ୍କାନାଳରୁ କିଛି ଭଲ ପ୍ରତିଭା ବାହାରିବ, ଯେଉଁଟା ଆମର କାଲି ଯାଇ ଆମର ଢେଙ୍କାନାଳ ନା ଆଗକୁ।
ଆଉ ଏଇଟା ଢେଙ୍କାନାଳ ପିଲା ବହୁତ ଉନ୍ନତି କଲେଣି। ଆମ ଷ୍ଟେଟ୍ ଲେଭେଲରେ ବହୁତ ଭଲ କରୁଛନ୍ତି। ବହୁତ ପିଲା ଆସିଲେଣି ଢେଙ୍କାନାଳ, 5-6 ଜଣ ତ ବହୁତ ଭଲ କଲେଣି। ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରୁଛନ୍ତି ନ୍ୟାସନାଲ୍ସରେ। ଆଉ ଏବେ ତ ଏଇ କୋର୍ଟରେ ଭଲ କୋଚିଂ ବି ହେଉଛି। ସୋ ଢେଙ୍କାନାଳ ବ୍ୟାଡ଼ମିଣ୍ଟନ ଭବିଷ୍ୟତ ଉଜ୍ଜଳ।
ଯେଉଁମାନେ ନୂଆ ନୂଆ ପିଲାମାନେ ଆସୁଛନ୍ତି ବ୍ୟାଡ଼ମିଣ୍ଟନରେ, ସରକାରଙ୍କ ତରଫରୁ ତାଙ୍କର ଭବିଷ୍ୟତ ପାଇଁ କ'ଣ ସବୁ ଯୋଜନା କିଛି ଆୟୋଜନ କରାଯାଉଛି?
ଦେଖନ୍ତୁ ହଁ ଆଜ୍ଞା, ଦେଖନ୍ତୁ, ସରକାର ତ ଏଇ ଯେଉଁ 90ଟା ଇନଡୋର୍ ହଲ୍ କରିଛି ଓଡ଼ିଶା ଯାକ ବ୍ୟାଡ଼ମିଣ୍ଟନ ପାଇଁ ଡେଡିକେଟେଡ଼ କରାହେଇଛି। ସରକାର ବି ଗୋଟେ ଆଗେ ଦେଖନ୍ତୁ, ବେସିକ୍ ଲେବୁଲରେ ଆମେ ଗ୍ରାସରୁଟ୍ ଲେବୁଲ୍ କୋଚିଂ ଅବିକା ସରକାର ଆରମ୍ଭ କରୁଛି। ତାପରେ OSBA ବି ସେଥିରେ ସାହାଯ୍ୟ କରୁଛନ୍ତି, ମିଶିକି କରୁଛନ୍ତି ସରକାର ସାଙ୍ଗରେ। ତାପରେ ଆମର ଅଲଗା ଯାହା ଆଡ଼ୁ ବି ଆମର ପ୍ଲେୟାର୍ସ ବି ମାନେ କୋଚିଂ ବି ବ୍ୟବସ୍ଥା କରାହେଉଛି। ସରକାର ବି ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଟେ ଲେବୁଲ୍ ପହଞ୍ଚିଲା ପରେ ସରକାର ତ ବାହାରେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ସ୍ପନ୍ସର କରୁଛନ୍ତି। ତାଙ୍କର କୋଚିଂ, ତାଙ୍କ ଡାଏଟ୍ ଫାଏଟ୍ ସବୁ ଦେଖିକି ସ୍ପନ୍ସର ବି କରୁଛନ୍ତି।
କେତେ ଦିନ ଧରି ଚାଲିବ? କେତେ ପିଲା ଯୋଗ ଦେଇଛନ୍ତି କ'ଣ?
ଆଜ୍ଞା, ଏଥିରେ 190 ପିଲା ଯୋଗ ଦେଇଛନ୍ତି ଆଉ ଏଇଟା 3 ଦିନ ପାଇଁ ଟୁର୍ଣ୍ଣାମେଣ୍ଟ ଚାଲିବ। ରବିବାର ଦିନ ଫାଇନାଲ୍ସ ହେବ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।